ଅନନ୍ୟାର ଆଦତ ହେଇଗଲାଣି କି ସିଏ ଆକ୍ଚୁଆଲି ଦେଖୁଛି ନିରୀହ ଯେଉଁମାନେ ଦେଖାଯାଉଛନ୍ତି ତାଙ୍କ ଉପରେ ସବୁ ଫୋପାଡ଼।
ଯୋଡ଼ି ମାନେ ଟିକେ ପ୍ରିପାରେସନରେ ଅଛନ୍ତି, ଇଏ ବିଜି ଆଉ ଆମେ
ଆରେ ସତ କୁହ, ସେମାନେ ମେକଅପ୍ ନେଉଛନ୍ତି, ତାକୁ 4-5 ଘଣ୍ଟା ଲାଗିବ। କହୁନ, ସତ କଥା କୁହ।
ତାଙ୍କର
ଗୁଡ୍ଡୁ ଭାଇ, କୋଉଠି ଅଛନ୍ତି ଆପଣ? ତାମାନେ ଗୁଡ୍ଡୁ ଭାଇଙ୍କୁ
ଖାଇବାକୁ ଯାଇଥିବ 100%।
ଗୁଡୁ ଭାଇ।
ଓକେ ସାର୍, ମୋତେ ଗୋଟେ ଷ୍ଟେପ୍ ଶିଖେଇଛନ୍ତି, ସେଟା ମୁଁ ଯଦି କେହି ଡିଷ୍ଟର୍ବିଂ ଏଲିମେଣ୍ଟ ସେଟ୍ରେ ଅଛନ୍ତି, ତାହେଲେ ଆମେ ଆନାଉନ୍ସ କରିବା ରିତେଶ, ରିତେଶ, ରିତେଶ।
ମୁଁ ଏକା ଚିଲେଇଲେ ଆଉ କେହି ଚିଲେଇଲେନି। ମୋର ଯାହା ହଉଛି, ମାନେ ଏତେ ଭଲ ପାଇବା ମୋ ପ୍ରତି ମିଳୁଛି, ମୁଁ କୋଉଠି ରଖିବି ଜାଗା ପାଉନି ଏଇ ପକେଟରେ।
ମାନେ ଏଇ ଜାଗାରେ ମିଳିଲା। ଓକେ ସାର୍, ମୋତେ ଗୋଟେ ଷ୍ଟେପ୍ ଶିଖେଇଛନ୍ତି, ଆମେ ସମସ୍ତେ ଡାନ୍ସ କରିବା।
ସାର୍ ତ ସମସ୍ତଙ୍କର ଫେଭରେଟ୍, ମୋର ତ ପୁରା ବେଷ୍ଟ ଫେଭରେଟ୍ ସାର୍। କ'ଣ ଆଉ କିଛି ଗୋଟେ?
ଓକେ, ଗୋଟେ ଷ୍ଟେପ୍ ଶିଖେଇଛନ୍ତି, ଡାନ୍ସ କରିବା। ଓକେ ସାର୍, ପ୍ଲିଜ୍ ଆଉ ଥରେ। ଯାହା ହଉ, ଜଣଙ୍କ ପରେ ଜଣେ ଆସିକି ଜଏନ୍ କରୁଛନ୍ତି, ସେଇଟା ମୋର ଭାଗ୍ୟ। ନମସ୍କାର, କେମିତି ଅଛନ୍ତି?
ନମସ୍କାର, ନମସ୍କାର, ହ୍ୟାଲୋ। ବହୁତ ଭଲ, ଠିକ ଠାକ।
ଠିକଠାକ। ଏ ପର୍ଯ୍ୟନ୍ତ ମେକଅପ୍ ହେଇନାହାନ୍ତି ଲାଗୁଛି। ବ୍ୟାକ୍ ଷ୍ଟେଜ୍ ମୁଁ ଶୁଣିବାକୁ ପାଇଲି କି ସେ କହୁଛନ୍ତି, ମୁଁ ମେକଅପ୍ ହେବିନି, ମୁଁ ଯଦି ଏବେ ମେକଅପ୍ ହେବି କହିବି ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ମୁଁ ଏବେ ବିନା ମେକଅପ୍ରେ ରହିବି ଠିକ୍ ମୋ ପରଫର୍ମାନ୍ସ ପୂର୍ବରୁ।
करना था ଏଟଲିଷ୍ଟ।
ଶୁଣି ରଖନ୍ତୁ, ସେ ଏଇଆ ପ୍ଲାନ୍ କରି ରଖିଛନ୍ତି ଆଉ ଆପଣମାନେ
ନାଇଁ, ପୁରା ଏବେ ଯିବି ମାନେ ଫୁଲ୍ ଟୁ ପୁରା ଇଏ ଗେଟଅପ୍ କ୍ୟାରେକ୍ଟରରେ ଆସିଯିବି। ସୋ ଏବେ ଟିକେ ଚିଲ୍ କରିଦଉଛି।
ଆକ୍ଚୁଆଲି ଏଇଟା ମଜା ଥିଲା, ସେ କହିନଥିଲେ, ମୁଁ ଟିକେ ଆଡ଼୍ କରି କହିଲି। ଏବେ ଖୁସ୍?
By the way, black black twinning.
O ଏଠି କେହି ନାହାନ୍ତି, ଏଇ ଦୁଇ ଜଣଙ୍କୁ ବି ଆପଣ ମିଶାଇ ପାରିବେ। ଏଇଟା ଗୋଟେ ସିକ୍ରେଟ୍ କି ଆପଣଙ୍କର କିଏ ଫେଭରେଟ୍ ଏଇଠି ଅଛନ୍ତି, ଯିଏକି ବହୁତ ଜଲ୍ଦି ଷ୍ଟେପ୍ ଧରି ନେଉଛନ୍ତି ଆଉ ଆପଣଙ୍କୁ ବହୁତ ଭଲ ଲାଗେ ଆଉ?
ୱାନ୍ ଆଣ୍ଡ ଓନ୍ଲି ଗୁଡ୍ଡୁ, ତା ଛଡ଼ା ଆଉ କେହି ନାହିଁ।
ଗୁଡ୍ଡୁ ଭାଇ, କୋଉଠି ଅଛନ୍ତି ଆପଣ? ତାମାନେ ଗୁଡ୍ଡୁ ଭାଇଙ୍କୁ
ଖାଇବାକୁ ଯାଇଥିବ 100%।
ଗୁଡୁ ଭାଇ ଖୁଫିଆ ଜାଗାରେ ଥିବେ, କୋଉଠି ଭିତରେ ବସିଥିବେ ଆରାମସେ, ସିଏ ପୁରା ରେଡି।
ଚ୍ୟାଲେଞ୍ଜ ମାର ଖାଉଥିବ କୋଉଠି ଗୋଟେ ଚ୍ୟାଲେଞ୍ଜ ମାର।
ଖୋଜିବା, ଖୋଜିବା, ଖୋଜିବା। ନାଇଁ, ଖୋଜିବା ତ ନିଶ୍ଚୟ ଭାବରେ। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ପରଫର୍ମାନ୍ସ ଦେଖିଲା ପରେ। ପରଫର୍ମାନ୍ସ ଯିଏ ଶିଖାଉଛନ୍ତି ସେ ଆମ ସହିତ ଅଛନ୍ତି, ତ thank you so much sir, ଏତେ ସୁନ୍ଦର ପରଫର୍ମାନ୍ସ ଶିଖାଉଛନ୍ତି। ତାପରେ ଆଉ ଯେଉଁ ସବୁ ଯୋଡ଼ିମାନେ ରହିଲେ ନା, ସେମାନଙ୍କ ସହିତ କଥା ହେଲେ। ଯୋଡ଼ିମାନେ କୁଆଡ଼େ ଗଲେ?
ଯୋଡ଼ି ମାନେ ଟିକେ ପ୍ରିପାରେସନରେ ଅଛନ୍ତି, ଇଏ ବିଜି ଆଉ ଆମେ
ଆରେ ସତ କୁହ, ସେମାନେ ମେକଅପ୍ ନେଉଛନ୍ତି, ତାକୁ 4-5 ଘଣ୍ଟା ଲାଗିବ। କହୁନ, ସତ କଥା କୁହ।
ତାଙ୍କର ହେୟାର XYZ ସବୁ ଅଛି, ଯୋଉଟା କି ଆମର ନାହିଁ, ତ ସେଇଥିପାଇଁ ଆମର ଖାଲି ଗଳା।
ଗାଇଜ୍, ଏଇଠି ମୁଁ ଏଇ କଥାଟାକୁ ରିଭିଲ୍ କରିବା ପାଇଁ ଏଇଟା ପଚାରିଥିଲି କି ସବୁ ଦୋଷ ଆପଣମାନଙ୍କର ଏଇମାନେ ଦେଉଛନ୍ତି, ସେ ଦେଇଛନ୍ତି। ଆଉ ଆଚ୍ଛା, ତମ ପାର୍ଟନର ଆକ୍ଟିଭ ନା ସେ ଏମିତି ଲେଟ୍ କରନ୍ତି?
ନା, ଲେଟ୍ କରନ୍ତି।
ଲେଟ୍ କରନ୍ତି। ଅନନ୍ୟା, ସେ ଡାକୁଥିଲେ ତ ଏଇଠି ଷ୍ଟେଜ୍ରେ ନା କ'ଣ? ଅନନ୍ୟା ଖାଲି ସାମ୍ନାରେ ଆସନ୍ତୁ, ତାପରେ କହିବେ କି ହଁ, ଲେଟ୍ କରନ୍ତି।
ନାଇଁ, ଅନନ୍ୟା ମାନେ କ'ଣ କ'ଣ ଲେଟ୍ କରନ୍ତିନି ମୁଁ ପୁରା କ୍ଲିୟର କରିଦେବି। ରିହର୍ସାଲ୍ ଆସିବା ଲେଟ୍, ଖାଇବା ଲେଟ୍, ପ୍ରାକ୍ଟିସ୍ କରିବା ଲେଟ୍, ଷ୍ଟେପ୍ ଫିନିସିଂ କରିବା ଲେଟ୍, କୋରିଓଗ୍ରାଫି କ୍ୟାଚ୍ କରିବା ଲେଟ୍, ଗାଳି ଶୁଣିବାରେ ବି ଲେଟ୍, ଘରକୁ ଯିବାରେ ବି ଲେଟ୍, ସବୁ ଜିନିଷରେ ଲେଟ୍।
ତାମାନେ ଏଇଠି ଅନନ୍ୟାଙ୍କର ଆବଶ୍ୟକତା ବହୁତ ଦରକାର ହେଉଛି କି ସବୁଥିରେ ସେ ଲେଟ୍ କରୁଛନ୍ତି, ଏଇଟା କାହିଁକି ନା କ'ଣ?
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଯଦି ସେ ଲେଟ୍ ରହିଲା ଆର ଭୁଲ।
କାହିଁକି, କାହିଁକି?
ନା, ସେଇଟା ତାଙ୍କର ଆକ୍ଚୁଆଲି ଆଦତ ହେଇଗଲାଣି ଯେ
ମାନେ ଆଦତ କାହାର? ତମର, ତାଙ୍କ?
ନା,
ସିଏ ତମର ଆଦତରେ ପଡ଼ିଗଲେଣି ନା ତାଙ୍କ?
ଅନନ୍ୟାର ଆଦତ ହେଇଗଲାଣି କି ସିଏ ଆକ୍ଚୁଆଲି ଦେଖୁଛି ନିରୀହ ଯେଉଁମାନେ ଦେଖାଯାଉଛନ୍ତି ତାଙ୍କ ଉପରେ ସବୁ ଫୋପାଡ଼। ଲେଟ୍ରେ କିଏ ଆସିଲା ନା, ରାଜ ଭାଇ ଲେଟ୍ରେ ଆସିଲେ, ଆଉ ଷ୍ଟେପ୍ କିଏ ଧରିପାରୁନି, ଇଏ ଧରିପାରୁନାହାନ୍ତି। ନିଜେ କିନ୍ତୁ ଏପଟେ ପଛରେ ଯାଇକି ପ୍ରାକ୍ଟିସ୍ କରୁଥିବେ। ଆରେ ତୁମର ତ ହେଇଯାଇଛି। ହଁ, ହେଇଯାଇଛି, ଆଉ ଟିକେ ଦେଖୁଛି ଆଉ।
ୱାଓ, ଆକ୍ଚୁଆଲି ଯେଉଁ ସିକ୍ରେଟ୍ ଗୁଡ଼ା ନା, ମୁଁ ଏମାନଙ୍କଠୁ ଶୁଣିକି ନେଇକି ତାଙ୍କ ପାର୍ଟନର ମାନଙ୍କୁ କହିବି ଆଉ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲଗେଇବି, ତାପରେ ଦେଖିବା ପରଫର୍ମାନ୍ସ କେମିତି ବେଷ୍ଟ ଦେଉଛନ୍ତି।